ମାଲକାନଗିରିର ବଣ୍ଡାଘାଟି ଉତ୍ସବ ମୁଖର। ବଣ୍ଡାଘାଟିରେ ଚାଲିଛି ରକ୍ତର ଖେଳ। ମାନ ଅଭିମାନ ଦୂର କରିବା ପାଇଁ ଝାଟି ପର୍ବ ନାଁରେ ଏକ ନିଆରା ପର୍ବ ପାଳନ କରୁଛନ୍ତି ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡାମାନେ। ପରସ୍ପରକୁ ଆଘାତ ଦେଇ ଖେଳୁଛନ୍ତି ଏ ଖେଳ। ଏ ଚିତ୍ର ଆପଣଙ୍କୁ ବିଚଳିତ କରୁଥିଲେ ମଧ୍ୟ ଏ ହେଉଛି ବଣ୍ଡା ସମ୍ପ୍ରଦାୟର ପରମ୍ପରା। ବଣ୍ଡାଘାଟିର 32ଟି ଗାଁରେ ଭିନ୍ନ ଭିନ୍ନ ଦିନରେ ପାଳିତ ହେଉଛି ଏ ପର୍ବ। ଗାଁର ସମସ୍ତ ଯୁବକ ଯୁବତୀ ଏକାଠି ହୋଇ ପାଳନ କରୁଛନ୍ତି ଝାଟି ପର୍ବ। ସଲପ ଗଛର ଶାଖା ଆଣି ସେଥିରୁ ଚାବୁକ ସଦୃଶ ଛାଟ ତିଆରି କରାଯାଏ। ଏହାପରେ ପରମ୍ପରା ଅନୁସାରେ ଗାଁ ଦାଣ୍ଡରେ ଚାଲେ ରକ୍ତାକ୍ତ ସଂଘର୍ଷ। ପରସ୍ପରକୁ ମାଡ଼ ମାରି ରକ୍ତାକ୍ତ କଲା ପରେ ଶେଷରେ ଆଲିଙ୍ଗନ କରି ପୂର୍ବ ଶତ୍ରୁତାକୁ ଭୁଲି ଯାଆନ୍ତି ବଣ୍ଡା ଆଦିବାସୀ।
ମାଡ଼ଗୋଳ ହେବ, ସେଥିରେ କିଛି କ୍ଷତି ନାହିଁ। ସେମାନେ ଯେତିକି ରାଗରେ ମାରା ପିଟା ହେବ, କିନ୍ତୁ ଜାତି ପର୍ବ ବୋଲିକରି ଏଇଟା କିଛି ଏଠି ଗଣ୍ଡଗୋଳ କିଛି ନାହିଁ। ଭାଇ, ମା, ବାପା ସମସ୍ତେ ଏଠି ମାଡ଼ଗୋଳ ହେଇକିରି ସମସ୍ତେ ପର୍ବ କରନ୍ତି, କିନ୍ତୁ ଜାତି ପର୍ବ ବୋଲିକରି ସମସ୍ତେ ଏଇଟା ଏଇ ସାରଦା, ଏଇଟା ଆମର ନୀତି ନିୟମର ଆମର ଆଗର କାଲଚର।
ସେଟା ଏବେ ଜାତି ପରବ କି ନା, ଆଜି ଜାତି ପରବ, ସେ ସେବି ପରବ, ମୂଷା ପରବ, ଆମର ନୀତି ନିୟମ ଆସେ କି ନାଇଁ ରହିଲା ଯେ ଟିକେ ହଇ କରବି।
ଓଡ଼ିଶାରେ ବହୁତ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ଇଣ୍ଡିଜିନିୟସ୍ ଗ୍ରୁପ୍ସ ଅଛନ୍ତି, ତ ସେଇ ମୋର ଜେନେରାଲି ବହୁତ ଇଣ୍ଟରେଷ୍ଟ ଅଛି ଟ୍ରାଇବାଲ ଗ୍ରୁପ୍ସ ବିଷୟରେ ଜାଣିବାକୁ। ତ ମୋର ବଣ୍ଡା ଟ୍ରାଇବ୍ ବିଷୟରେ ଜାଣିବାକୁ ବହୁତ ଆଗରୁ ଇଚ୍ଛା ଥିଲା, ଏବେ ଚାନ୍ସ ମିଳିଛି ତ ବହୁତ ଭଲ ଲାଗୁଛି ଆସିକି ଦେଖିଲି ତାଙ୍କର।